ନାଇଁ, ମୁଁ ହେଉଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। 18 ବର୍ଷର ଏକ୍ସପିରିଏନ୍ସ ମୋର ଏୟାର ଇଣ୍ଡିଆ ସାଥିରେ। ଏୟାର ଇଣ୍ଡିଆ ୱାଇଡ୍ ବଡି କି ଇଣ୍ଟରନ୍ୟାସନାଲ ଯାହା କୁହନ୍ତି, ସବୁଠୁ ଆଡଭାନ୍ସ ଏୟାରକ୍ରାଫ୍ଟ ଆମେ ଉଡ଼ଉଛୁ କି ମୁଁ ଉଡ଼ଉଛି ଅଲମୋଷ୍ଟ 15 ବର୍ଷ ହେଇଗଲାଣି। ଆଉ ସବୁଠୁ ଆଡଭାନ୍ସଡ ଯେଉଁ ଏୟାରପୋର୍ଟସ୍ ଅଛି ୱାର୍ଲଡର, ନ୍ୟୁୟର୍କ ହଉ, ସାନ୍ ଫ୍ରାନ୍ସିସ୍କୋ ହଉ, ଶିକାଗୋ ହଉ କି ଲଣ୍ଡନ ହଉ, ଯୁଆଡ଼େ ବି, ଇଣ୍ଡିଆ ଭିତରେ ବି ଯେଉଁଟା ବି ଟପ୍ ମୋଷ୍ଟ, ଆମେ ସବୁଆଡ଼େ ଉଡ଼ଉଛୁ, ଟୋକିଓ ହଉ। ଇସ୍ୟୁ ମେଜରଲି ଆମର ଆସିଥିଲା 5Gକୁ ରିଲେଟେଡ୍। ଏୟାରକ୍ରାଫ୍ଟର କ'ଣ ଗୋଟେ ଅନସେଫ୍ ସିଚୁଏସନ୍ ଯେଉଁ କ୍ରିଏଟ୍ ହେଉଥିଲା, ମେଜରଲି ୟୁଏସ୍ରେ ହେଉଥିଲା। ଆଉ କିଛିଟା ଏୟାରପୋର୍ଟସ୍ ଏଠି ଇଣ୍ଡିଆରେ ବି ହେଲା, ଯେତେବେଳେ ସେମାନେ ଟ୍ରାଏଲ୍ ଏକ୍ସପେରିମେଣ୍ଟ କଲେ 5G ସାଥିରେ। ଅହମଦାବାଦରେ ଆମକୁ ଇସ୍ୟୁଜ୍ ଟିକେ ହେଉଥିଲା ମେଜରଲି ସେଠି। ସେଠି କ'ଣ ହେଇଛି କି ସେ ଯେଉଁ ଫ୍ରିକ୍ୱେନ୍ସି, ଯେଉଁ ଗିଗାହର୍ଟଜ ସେମାନେ ୟୁଜ୍ କରୁଛନ୍ତି, ଯେଉଁ ଫ୍ରିକ୍ୱେନ୍ସି ଗିଗାହର୍ଟଜଟା, ଯେଉଁ ରେଞ୍ଜଟା, ସେଇଟା ଆମର କିଛିଟା ଇନଷ୍ଟ୍ରୁମେଣ୍ଟ ଅଛି, ବହୁତ କ୍ରିଟିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା, ସେଇଟା ସେ ଫ୍ରିକ୍ୱେନ୍ସି ପାଖାପାଖି ହେଇଯାଉଛି ସେ ଫ୍ରିକ୍ୱେନ୍ସି। ତ କ'ଣ ହୁଏ, ଯେହେତୁ ରେଞ୍ଜଟା ବହୁତ ପାଖାପାଖି ହେଇଯାଉଛି, ସେ ଯେଉଁ ସିଗ୍ନାଲର ଇଣ୍ଟରଫିୟରେନ୍ସଟା ଆମ ଇନଷ୍ଟ୍ରୁମେଣ୍ଟକୁ ଇଣ୍ଟରଫିୟର କରିଦେଉଛି। ଇଣ୍ଟରଫିୟର ହେଲା ବେଳକୁ ଆଇଦର ଇନଷ୍ଟ୍ରୁମେଣ୍ଟ ଫେଲ୍ ହେଇଯାଉଛି, ନହେଲେ ଇନଷ୍ଟ୍ରୁମେଣ୍ଟ ଆମକୁ ବହୁତ ଭୁଲ ରିଡିଙ୍ଗସ୍ ଦେଉଛି। ତ ଆମର କ୍ରିଟିକାଲ ଲ୍ୟାଣ୍ଡିଂ ଫେଜ୍ରେ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଆମର ବହୁତ ଇମ୍ପୋର୍ଟାଣ୍ଟ ସବୁ ସିଷ୍ଟମ ପାଇଁ।
ମାନେ ଜଣେ ପାଇଲଟ ATC ସହିତ କଣ୍ଟାକ୍ଟରେ ବି ବିଚ୍ଛିନ୍ନ ହେଇଯାଏ?
ନାଇଁ, କଣ୍ଟାକ୍ଟ ଫ୍ରିକ୍ୱେନ୍ସି ନୁହଁ ଏଇଟା। ଏଇଟା ଆମର ଟୋଟାଲି ଇନଷ୍ଟ୍ରୁମେଣ୍ଟ, ଆମର ବହୁତ ଗୁଡ଼ିଏ ରେଡାର୍ସ ଅଛି। ଏଇଟା ୟାର ଯୋଉ ଫ୍ରିକ୍ୱେନ୍ସି ଆମର ରେଡାର ଗୁଡ଼ା ସେଥିରେ ମ୍ୟାଚ୍ କରିଯାଉଛି। ତ ରେଡାର ଯୋଉ ମାନେ highly critical, highly accurate data ଯୋଉ ପ୍ରୋଭାଇଡ କରେ ଆମକୁ, ତା ଦେହରେ ଏ ସିଗ୍ନାଲ ଇଣ୍ଟରଫିୟର କଲା ବେଳକୁ ଆଇଦର ଗୋଟେ ସ୍ପୁରିୟସ୍, ମାନେ ବହୁତ ଖରାପ ନେଗେଟିଭ ଡେଟା, ଯୋଉଟା କି ଆକ୍ୟୁରେଟ୍ ନୁହଁ ଆଟ୍ ଅଲ୍, ନହେଲେ ସେ ସିଷ୍ଟମ କନଫ୍ୟୁଜ ହେଇକି ମାନେ ନିଜକୁ ନିଜ ମାନେ ବନ୍ଦ ହେଇଯାଉଛି, ମାନେ ଇନ୍ ଏୟାର କହିବାକୁ ଗଲେ ଖରାପ ହେଇଯାଉଛି। ତ ରିସେଟ୍ କରିବାକୁ ପଡ଼େ କି ଇଭାଲୁଏଟ୍ କରିବାକୁ ପଡ଼େ। ତ ଏଇଟା ଆମକୁ ଇନିସିଆଲି ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ନିଜେ ଫେସ୍ କରିଛି ତିନି ଚାରିଟା ଏୟାରପୋର୍ଟରେ। ମେଜରଲି ୟୁଏସ୍ରେ ମୁଁ ଦୁଇଟା ଖଣ୍ଡେ ଏୟାରପୋର୍ଟରେ ଫେସ୍ କରିଛି, ଆଉ ଇଣ୍ଡିଆ ଭିତରେ ଦୁଇ ତିନିଟା। ଲଣ୍ଡନରେ ମୁଁ କେତେଥର ଫେସ୍ କଲାଣି ସିମିଲାର। କିନ୍ତୁ ସେମାନେ ତାପରେ କିଛି ଦିନ ପାଇଁକି ଟେମ୍ପୋରାରିଲି ବନ୍ଦ କରିଦେଲେ 5G signal airport ପାଖାପାଖି, କି ଆମେ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟକୁ, ଯୋଉ ଏୟାରକ୍ରାଫ୍ଟର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ା, ତାକୁ ମଡିଫାଇ କରିବୁ। ଆଉ 5Gକୁ ତ ମଡିଫାଇ କରିହେବନି, କାହିଁକିନା ସମସ୍ତଙ୍କୁ ତ ସେଇ ଫ୍ରିକ୍ୱେନ୍ସି ଦରକାର ହିଁ ଦରକାର। ତ ଇନଷ୍ଟ୍ରୁମେଣ୍ଟେସନ ମଡିଫିକେସନ, ରେକ୍ଟିଫିକେସନ କି ତା ଦେହରେ ଆଡିସନାଲ ପାର୍ଟ ପ୍ରୋଟେକ୍ସନ, ସେଇଟା ସବୁ ଇନପୁଟ ଧୀରେ ଧୀରେ ଆସୁଛି। ସେ ଯୋଉ ପୁରା ଅନସେଫ୍ କଣ୍ଡିସନରୁ ଏବେ ଟିକେ ବେଟର ହାଲତ ଅଛି, ଆଉ ଏତେ ଆମକୁ ପ୍ରୋବ୍ଲେମ ହଉନି। କିନ୍ତୁ ଯେତେବେଳେ ସବୁଆଡ଼େ ଲଞ୍ଚ ହେଇଯିବ, ସବୁ ଏୟାରପୋର୍ଟରେ ହେଇଯିବ, ଯେତେକ କମର୍ସିଆଲ ଏୟାରକ୍ରାଫ୍ଟ ଅଛନ୍ତି, ମେଜରଲି କମର୍ସିଆଲ ଏୟାରକ୍ରାଫ୍ଟକୁ ଆମକୁ ବେଶୀ ପ୍ରୋବ୍ଲେମ, ଯେଉଁମାନେ କି ପ୍ୟାସେଞ୍ଜର୍ସ ଯୋଉଥିରେ ଯାଉଛନ୍ତି, ସେଇମାନଙ୍କୁ ପ୍ରୋଟେକ୍ଟ କରିବାକୁ ହେଲେ ଇମିଡିଏଟ୍ ମଡିଫିକେସନ ଦରକାର, ଯୋଉଟା ନ୍ୟୁ ନ୍ୟୁ ସର୍କୁଲାର ଆମ DGCA ଆଣୁଛି, ଆମ Director General Civil Aviation, ତାଙ୍କର ଏଇଟା ଗୋଟେ କର୍ତ୍ତବ୍ୟ, ଦାୟିତ୍ୱ ବି ଯେ ଏ ମଡିଫାଇଡ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ଇମିଡିଏଟଲି ଇମ୍ପ୍ଲିମେଣ୍ଟ ହଉ ସବୁ ଏୟାରକ୍ରାଫ୍ଟରେ। ନହେଲେ ଯେତେବେଳେ ଦେଖିବେ ଜିରୋ ଭିଜିବିଲିଟି ହେଇଯାଏ ବେଳେବେଳେ ଦିଲ୍ଲୀରେ। ମୁଁ ଇଏ ମାନେ ଗଲା କାଲି ହିଁ ସକାଳେ ମୁଁ ଯେତେବେଳେ ଲ୍ୟାଣ୍ଡ କଲି, ଭିଜିବିଲିଟି 50 ମିଟର୍ସ ଥିଲା। ଆଉ ଯୋଉ ଇନଷ୍ଟ୍ରୁମେଣ୍ଟ ସାଥିରେ ଇଣ୍ଟରଫିୟର ହୁଏ, ସେ ଇନଷ୍ଟ୍ରୁମେଣ୍ଟ ବିନା ମୁଁ ଲ୍ୟାଣ୍ଡ ହିଁ କରିପାରିନଥାନ୍ତି। ମାନେ ଜିରୋ ଭିଜିବିଲିଟି ଅଲମୋଷ୍ଟ ଥିଲା, ମାନେ କିଛି ଦେଖାଯାଏନି। ତ ସେ ଯୋଉ ସକାଳୁ ସକାଳୁ ଦିଲ୍ଲୀରେ ଏଇ ଟାଇମ୍ରେ, ସ୍ପେଶାଲି ୱିଣ୍ଟର୍ସରେ ବହୁତ ମାନେ ଏଇଟା ଭେରି ରିସ୍କି। ତ ଏଇ ଇନଷ୍ଟ୍ରୁମେଣ୍ଟ ହିଁ ଆମକୁ ହେଲ୍ପ କରେ। ତ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଫେଲ୍ ହେଇଯିବ ମାନେ ଆମେ ଲ୍ୟାଣ୍ଡ ହିଁ କରିପାରିବୁନି ମାନେ ହଁ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି 5G launch କରାଗଲା, ଖାସ କରି ଏୟାରପୋର୍ଟର ପାଖାପାଖି ଖଣ୍ଡଗିରି ଅଞ୍ଚଳରେ, ତାମାନେ ଏୟାରପୋର୍ଟ ଆଉ ଏଇ ଯୋଉଠି ୟାଙ୍କର ମେନ୍ ଫ୍ରିକ୍ୱେନ୍ସି ରଖୁଛନ୍ତି, ତା ଭିତରେ ହେଲାକୁ ନିହାତି ଭାବରେ ଭୁବନେଶ୍ୱର ଗୋଟେ ଏୟାରକ୍ରାଫ୍ଟ ଗୋଟେ କ୍ରାସ୍ ହବାର ବି ସମ୍ଭାବନା।
ନାଇଁ, କ୍ରାଶ ମୁଁ କହିପାରିବିନି, କାହିଁକିନା ଭୁବନେଶ୍ୱରରେ ସେତେ ଅଧିକା ଫଗ୍ କେବେ ହୁଏନି, ଭିଜିବିଲିଟି ଏତେ ଖରାପ ହୁଏନି କେବେ। କେବେ କେବେ ହେଇପାରେ, କେବେ କେବେ ମାନେ ଆମର ଯେତେବେଳେ ଥଣ୍ଡରଷ୍ଟର୍ମସ୍ ଥାଏ କି ସାଇକ୍ଲୋନ୍ ଫାଇକ୍ଲୋନ୍ ଆସେ, ସେଇ ଟାଇମ୍ରେ ଯୋଉ ପବନ ଆଉ ଯୋଉ ଭିଜିବିଲିଟି ପୁରା କମିଯାଏ। ତ ସେଇ ଟାଇମ୍ରେ ତ ଏମିତି ବି ଆମେ ଲ୍ୟାଣ୍ଡ କରିବାକୁ ଚେଷ୍ଟା ବି କରୁନୁ। ଯଦି ବି କି ଲ୍ୟାଣ୍ଡ କରିବାକୁ ଆସିଲା, ଇନଷ୍ଟ୍ରୁମେଣ୍ଟ ଫେଲ୍ ହେଇଗଲା, ଦୁଇଟା କମ୍ବିନେସନରେ ଗୋଟେ ଅନସେଫ୍ ଏନଭାୟରନମେଣ୍ଟ କ୍ରିଏଟ୍ ହବ। ସେଇଟା ଆମେ ସବୁ ଡିପାର୍ଟମେଣ୍ଟ ଜାଣିଛନ୍ତି, ପ୍ରିକସନ୍ ନେବା ଆରମ୍ଭ ହେଇଗଲାଣି। ମଡିଫିକେସନ୍ ଏୟାରକ୍ରାଫ୍ଟର ହିଁ ହବ, 5G signal ତ ହେଇପାରିବନି। 5G ତ ବିଲିୟନ୍ସ ଅଫ୍ ଲୋକଙ୍କ ପାଇଁ ଦରକାର। ଏୟାରକ୍ରାଫ୍ଟ ଗୁଡ଼ା ଯେତିକି ବି 1000, 2000, 5000 ଯେତିକି ବି ଏୟାରକ୍ରାଫ୍ଟ ଅଛି, ତାର ମଡିଫିକେସନ୍ ଇମିଡିଏଟଲି ହବ, ହଉଛି ବି, ହେଇସାରିଲାଣି ବହୁତ ଗୁଡ଼େ, ଆଗକୁ ବି ହବ। ଆଉ ଯୋଉ ଡିସରପ୍ସନ୍ ଆମେ ଫେସ୍ କରୁଥିଲୁ, ଆଜ୍ ଏ ପାଇଲଟ କମାଣ୍ଡର ମୋ ରେସ୍ପନ୍ସିବିଲିଟି, ଯୋଉ ଅନସେଫ୍ ଏନଭାୟରନମେଣ୍ଟ ହଉଥିଲା, ଏବେ ଟିକେ କମିଛି, କିନ୍ତୁ ପୁରା ଆଉଟ୍ ହେଇନି ଏପର୍ଯ୍ୟନ୍ତ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।